ଜୁହାର, ମୁଇଁ ହଉଛେଁ ବବଲି। ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରିଆ ଖାନା ଖଜାନାକେ। ଆଉ ଆଜି ବନାମା ଆମେ ଗୋଟେ ଆଲୁ, ପୋଟଲ ଆଉ ଜହ୍ନିର ତରକାରୀ ଆଉ ବୁଟ ଡାଲି ପକେଇକିରି ତାର ତରକାରୀ। ତ ସେଥିଲାଗି ମୁଇଁ କଢ଼େଇ ନେଇଯାଇଛେଁ ଆଉ କଢ଼େଇରେ ପକେଇ ଦେଇଛେଁ ତେଲ। ତେଲ ଗରମ ହେଇସାରିଲା ପରେ ଦେଖୁନ୍, ଆଲୁକେ ଫ୍ରାଏ କରିଦେମା। ଏନ୍ତା ଫ୍ରାଏ କରିବେ ଆଉ ପୁରା ଛାନି ନାଇଁ ଦେବେ, ଏନ୍ତା ହିଁ ଫ୍ରାଏ କରିବେ। ଫ୍ରାଏ କରି ସାରିଲା ପରେ ତାକେ କାଢ଼ି ଦଉଛେଁ ଗୋଟେ ପ୍ଲେଟ୍ରେ। ତାପରେ ଆମେ ପକାମା ପୋଟଲକେ। ପୋଟଲକେ ବି ଏନ୍ତା ଭାଜିଦେମା ଟିକେ ଲାଲ ହେବାର୍ ତକ୍। ଆଉ ତାପରେ ପୋଟଲକେ ବି ଭାଜିଦେମା ଆଉ ତା ହଁ ଟିକେ ଲାଲ ହେବାର୍ ତକ୍। ଲାଲ ହେଲା ପରେ ତାପରେ କାଢ଼ିଦେମା ସେଟାକେ ବି ପ୍ଲେଟ୍କେ। ଆଉ ଜହ୍ନିକେ ଯେନ୍ ଆମେ ଭାଜ୍ମା, ଜହ୍ନିକେ ବି ଭାଜ୍ମା, କିନ୍ତୁ ଜହ୍ନିକେ ଯେନ୍ ଭାଜ୍ମା ଆମେ କାଣା କର୍ମା, ଜହ୍ନିର ଚୁକାକେ ପୁରା ନାଇଁ ବାହାର କରୁ। ଚୁକା ଖାଲି ଯେନ୍ ଲାଇନିଂ ଲାଇନିଂ ନାଇଁ ଥିସି, ହେ ଲାଇନିଂ ମାନକେ ଖାଲି କାଢ଼ିଦେମା, ମାନେ ଛିଲିଦେମା ତାର ଜହ୍ନିର ଛିଲକାକେ, ଆଉ ଚୁକା ଥିବା। ଆଉ ଜହ୍ନିକେ ହାଇ ଫ୍ଲେମ୍ରେ ଭାଜ୍ମା, ନାହେଲେ ଜହ୍ନିରୁ ପାନି ବାହାରିସି ଆଉ ପାନି ବାହାରିଲେ ଜହ୍ନି ପୁରା ବିଲିଯିବା, ତ ଭଲ୍ ନାଇଁ ଲାଗେ। ଦେଖୁନ୍ କେନ୍ତା ଛିଲକା ଛଡ଼ା ହେଇଛେ ଯେ ତାର୍ ଲାଇନିଂ ମାନେ ଖାଲି ଛଡ଼ା ହେଇଛେ। ତ ଜହ୍ନିକେ ବି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ତକ୍ ଭାଜ୍ମା, ବେଶୀ ନାଇଁ ଭାଜୁ ଫ୍ରେଣ୍ଡସ୍, ନହେଲେ ତାର୍ ପାନି ଛାଡ଼ି ବସିଲେ ପୁରା ଅବସ୍ଥା ସାଙ୍ଘାତିକ ହେଇଯିବ। ଦେଖୁନ୍, ଏନ୍ତା ହିଁ ରଖ୍ବେ ଆଉ ଜହ୍ନିକେ ତାପରେ କାଢ଼ିଦେବେ। ଇ ଟାଇମ୍ରେ ହିଁ ଜହ୍ନିକେ କାଢ଼ିଦେବେ। ଦେଖୁନ୍, ବିଲକୁଲ ନାଇଁ ବିଲି, କିନ୍ତୁ ତାର ମଏଶ୍ଚର ଇଏ ହେଇଯାଇଛେ, ଚେଞ୍ଜ ହେଇଯାଇଛେ ତାର କଲର୍ଟା। ତାପରେ ଆମେ କାଣା କର୍ମା, ମସଲା ନେମା, ସରି, ତେଲ୍ ନେଇଛେଁ। କଢ଼େଇ ଗରମ ହେଇଯାଇଛି। ସେଇ ସେମ୍ କଢ଼େଇ ହିଁ ଏକା ଆମେ ତାକେ ଧୁଆ ଧୁଇ ବି ଆମେ ନାଇଁ କରିନୁ। ଆଉ ତେଲ୍ ଗରମ ହେଇଯାଇଛି। ତେଲ୍ ଗରମ ହେଇସାରିଲା ପରେ ଏବେ ଏଇଟା ଜିରା ଟିକେ ପକେଇ ଦେଇଛେଁ ଆଉ ତେଜପତ୍ର ଗୋଟେ ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଟା ପକେଇଦେଲି। ହଁ ଫ୍ରେଣ୍ଡସ୍, ଏଠାନେ ଆପଣମାନେ ଚାହିଁବେ ବେଲେ ଗୋଟା ମସଲା ଯେନ୍ଟା ସେଟା ପକେଇ ପାରବେ, ଆପଣମାନଙ୍କୁ ଯଦି ତାର ଫ୍ଲେଭର୍ ଭଲ୍ ଲାଗ୍ସି। ଆମର ଘରେ କେହି ଗୋଟା ମସଲାର ଫ୍ଲେଭର୍, ମାନେ ଗୋଟା ମସଲା ପକାଲାଟା ପସନ୍ଦ ନାଇଁ କରନ୍, ବାଟିକିରି ଯଦି ରାନ୍ଧିଦେବେ ବୋଲେ ସେଟା ଖାଇବେ। ତ ଏଠାରେ କାଣା କରିବେ, ଡାଲଚିନି ଗୋଟେ, ଲବଙ୍ଗ ତିନି ଚାରିଟା, ଗୋଲମରିଚ ତିନି ଚାରିଟା ଆଉ ଛୋଟ ଇଲାଇଚି, ବଡ଼ ଇଲାଇଚି କରି ଦେଇଦେବେ। ଆଉ ଆପଣ ଜିରା ଧନିଆ ପାଉଡ଼ର ୟୁଜ୍ କରିପାରିବେ। ମୁଇଁ ସବୁ କାଣା କରିଛେଁ, ବାଟି ଦେଇଛେଁ ଜିରା, ଧନିଆ, ଅଦା, ଲେସୁନ, ପିଆଜ, ସରି, ପିଆଜ ତ ନାଇଁ ବାଟି, କାଟିକି ଦେଇଛେଁ, ଆଉ ଡାଲଚିନି, ଲବଙ୍ଗ ଏସବୁ ବାଟି ଦେଇଛେଁ। ତ ଆପଣମାନେ ଗୋଟା ବି ଦେଇପାରିବେ। ତାପରେ ମୁଇଁ ଗୋଟେ ବଡ଼ ଟମାଟର କାଟିକି ରଖିଥିଲି ଆଉ ସେ ଟମାଟରକେ ପକେଇଦେଲି। ମସଲା ଅଧା ଭାଜି ହେଇସାରିଲା ପରେ ମୁଇଁ ଟମାଟରକେ ପକେଇଦେଲି ଆଉ ତାର୍ ସାଙ୍ଗେ ନୁନ୍ ବି ପକେଇଦେଲି। ଆଉ ନୁନ୍ ଦେଇ ସାରିଲା ପରେ ସେ ଟମାଟରକେ ସଫ୍ଟ ହେବାର୍ ଲାଗି ଟିକେ ଟାଇମ୍ ଛାଡ଼ିଦେମା। ଆଉ ଟମାଟର ସଫ୍ଟ ହେଇଗଲା, ଟମାଟରକେ ସଫ୍ଟ ହେବାର୍ ଲାଗି ଟିକେ ଟାଇମ୍ ଛାଡ଼ିଦେମା। ଦେଖୁନ୍, ଇ ଜାଗାରେ ଟମାଟର ଟିକେ ସଫ୍ଟ ହେଇ ଆସିଲାନ। ମୁଇଁ ତାକେ ଗେଞ୍ଜି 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 କରି ପୁରା ସଫ୍ଟ କରିଦେମି। ଆଉ ଟମାଟର ଗୋଟା ଗୋଟା ଥିଲେ ଟିକେ ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ ଆଉ ଟେଷ୍ଟ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଟମାଟର ହେଇ ମାନେ ମସଲା ରେଡ଼ି ହେଇଗଲା। ମସଲା ରେଡ଼ି ହେଇସାରିଲା ପରେ ସବୁ ପରିବା ଯେନ୍ ଆମେ ଭାଜିକି ରଖିଥିଲା, ଫ୍ରାଏ କରିକି ରଖିଥିଲା, ସେ ସବୁ ପରିବାକେ ପକେଇଦେମା। ଆଉ ଏସବୁ ପରିବାକେ ପକେଇ ସାରିଲା ପରେ ତାକେ ଟିକେ ମିଶେଇଦେମା। ତାପରେ ବୁଟ ଡାଲି ମୁଇଁ ଗୋଟେ କପ୍, ଚା ପିଆ କପ୍ରେ ଗୋଟେ କପ୍ ବତୁରେଇକି ରଖିଥିଲି ଓଭରନାଇଟ୍। ତାକେ ଆଉ ସିଝା ସୁଝି ନାଇଁ କରି ସେ ତାକେ ଡାଇରେକ୍ଟ ହିଁ ପକେଇ ଦେଇଛେ। ଦେଖୁନ୍, ଆଉ ଟେଷ୍ଟ ତ ପୁରା ମସ୍ତ ଲାଗୁଥିଲା, ମାଂସ ତୁନ୍ ଲେଖେନ୍। ଆମର୍ ଘରକେ ଜଣେ ଆସିଥିଲେ ବୁଲି, ଆମର୍ ଘର ପାଖ, ତ ସେମାନେ କେବେ ଜହ୍ନି ନାଇଁ ଖାନ୍, କିନ୍ତୁ ମୋର୍ ଇ ତରକାରୀ ଦେଖିକି କହିଲେ ଖାଏମି, ଆଉ ଜହ୍ନି ବି ଖାଇଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ନାଇଁ ଖାଇଲା ଲୋକ୍ ବି ଖାଇଦେବେ। ହଁ, ଏଥିରେ ଟିକେ ଦେଖୁନ୍ ପାଣି ବି ପକେଇ ଦେଇଛେଁ। ସବୁକେ ମିକ୍ସ କରି ସାରିଲା ପରେ ସେ ଗ୍ଲାସ୍ରେ, ସେମ୍ ଗ୍ଲାସ୍ରେ ପକେଇଛେଁ। କିଚେନ୍ରେ ଭଏସ୍ ଓଭର୍ କରୁଛେଁ, ସିଟିର ଆବାଜ ହଉଛେ, ହେଥିର୍ଲାଗି। ତ ଦେଖୁନ୍, ପାଣି 1.5 ଗ୍ଲାସ୍ ପକେଇଛେଁ ଆଉ ସେଟାକେ ଟିକେ ଫୁଟବାର୍ ଲାଗି ଦେମା, କାହିଁକିନା ବୁଟ ଡାଲି ନାଇଁ ସିଝି ତ ସିଝବା ନା, ପାଣି ଦେମା ବୋଲେ କେନ ସିଝବା। ଦେଖୁନ୍, କଭର୍ କରିକିରି ଫୁଟବାର୍ ଲାଗି ଛାଡ଼ିଦେଲି। ଏବେ କଭର୍ ହିଟେଇଦେଲି। ଦେଖୁନ୍, ଆମର୍ ତ ଇ ଜାଗାରେ ସରି, ଆପଣଙ୍କୁ ଯେନ୍ତା ଦରକାର ଗ୍ରେଭି ସେଇ ହିସାବରେ କରିବେ। ଆଉ ମୁଇଁ ଇନ ଗରମ ମସଲା ଟିକେ ଦେଇ ଦେଇଛେଁ। ଗରମ ମସଲା ଯେନ୍ତା କରି ହେଲେ ଦେବେ, ତାର୍ ଫ୍ଲେଭର୍ ମସ୍ତ ଲାଗ୍ସି ଆଉ ମସ୍ତ ଆଏସି, ସେଥିର୍ଲାଗି ଗରମ ମସଲା ୟୁଜ୍ କରିବେ। ହଁ, ମୋର୍ ଭିଡ଼ିଓ ଏତ୍କି ଦୂର ତକ୍ ଦେଖିଲେ thank you, ଜୁହାର। ଏଣ୍ଡିଙ୍ଗ ତକ୍ ଦେଖବାର୍ ଲାଗି thank you, ଜୁହାର, ରହିଲି।